ବଲେ ବଲେ ହୋଟେଲରେ ହେଭିୱେଟ୍ ନେତାଙ୍କ ସଂପୃକ୍ତି ଅଛି କି ନାହିଁ, ସେ ନେଇ ଏବେ ସମଗ୍ର ଜିଲ୍ଲା ସରଗରମ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନେଉଳପୁରରେ ଥିବା ଧର୍ମଶାଳା ଭବନ ପରିସରରେ ନିର୍ମାଣ ହୋଇଥିବା ବଲେ ବଲେ ହୋଟେଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ନେଉଳପୁରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 2015 ମସିହାରେ ଏହି ଭବନ ନିର୍ମାଣ କରାଯାଇଥିଲା। କିନ୍ତୁ ଧର୍ମଶାଳା ଭବନ ପରିସରରେ ବଲେ ବଲେ ନାମକ ଏକ ହୋଟେଲ ବେଆଇନ ଭାବେ ନିର୍ମାଣ ହୋଇଥିବା ବେଳେ ଏ ହୋଟେଲ କିଏ ଚଳାଉଥିଲେ, ଏହାର ମାଲିକାନାରେ କିଏ ଅଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 24 ତାରିଖ ଦିନ ଧର୍ମଶାଳା ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ ବ୍ଲକ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଥିବା ସମୟରେ ଏହି ହୋଟେଲ ବେଆଇନ ଭାବେ ନିର୍ମାଣ ହୋଇଥିବା ଜାଣିବା ପରେ ଏହାକୁ ତୁରନ୍ତ ସିଲ୍ କରିବାକୁ ବ୍ଲକ ପ୍ରଶାସନକୁ କହିଥିଲେ। ବ୍ଲକ ପ୍ରଶାସନ ବଲେ ବଲେ ହୋଟେଲରେ ପହଞ୍ଚି ସମ୍ମୁଖରେ ନୋଟିସ୍ ମାରିଛନ୍ତି। ତେବେ ଦୀର୍ଘଦିନ ଧରି ଧର୍ମଶାଳା ଭବନ ପରିସରରେ ଏହି ହୋଟେଲ ଚାଲିଥିବା ବେଳେ କାହିଁକି ପ୍ରଶାସନ ଦୃଷ୍ଟିରେ ପଡ଼ିନଥିଲା, ତାହା ଏବେ ସାଧାରଣରେ ଚର୍ଚ୍ଚା। ଏହି ହୋଟେଲରେ ସରକାରୀ ବିଭିନ୍ନ ପାଣ୍ଠି ଖର୍ଚ୍ଚ ହେଉଛି। ବ୍ଲକ କର୍ତ୍ତୃପକ୍ଷ ସରକାରୀ ଟଙ୍କା ବିନିଯୋଗ କଲେ କାହା ନିର୍ଦ୍ଦେଶରେ, ତାହା ତଦନ୍ତ କଲେ ଏହି ମହାଦୁର୍ନୀତିର ଘୋଟାଲା ପଦାକୁ ଆସିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।